ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେନ୍ଜିଙ୍କୁ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଭବିଷ୍ୟତରେ ଆମକୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପରି ଲକ୍ଷ ଲକ୍ଷ ଯୁବକଙ୍କ ଆବଶ୍ୟକତା ରହିଛି। ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଏହି ରିଲ୍ର ଯୁଗ ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ଆପଣଙ୍କୁ ଆକର୍ଷିତ କରୁଛନ୍ତି। ସଙ୍କଟରୁ ସାବଧାନ ରୁହନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କୁ ଦୀର୍ଘ ଓ ଅଧିକ ଅର୍ଥପୂର୍ଣ୍ଣ ପଥ ବାଛିବାକୁ ଆହ୍ୱାନ କରିଛନ୍ତି। ମୋଦି କହିଛନ୍ତି ଯେ ରେଳ ଷ୍ଟେସନରେ କିଛି ଲୋକ ପାଦଚଲା ପୋଲ ବ୍ୟବହାର କରିବା ପରିବର୍ତ୍ତେ ରେଳ ଟ୍ରାକ୍ ପାର କରନ୍ତି, କାରଣ ସେମାନେ ଏହାକୁ ଏକ ସର୍ଟକଟ୍ ଭାବରେ ଦେଖନ୍ତି। କିନ୍ତୁ ସର୍ଟକଟ୍ ତୁମ ଜୀବନକୁ ଛୋଟ କରିଦେବ। ସର୍ଟକଟ୍ ପ୍ରତି ସାବଧାନ ଓ ଇନଫ୍ଲୁଏନ୍ସରଙ୍କ ଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେ ଯୁବପିଢ଼ିଙ୍କୁ ଆତ୍ମଜୀବନୀ ପଢ଼ିବାକୁ ଆହ୍ୱାନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ "Triumph of the Indian Republic: My Life, My Struggles" ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରାଷ୍ଟ୍ରପତି ପରି ସର୍ବୋଚ୍ଚ ପଦବୀରୁ ଅବସର ନେବା ପରେ ମଧ୍ୟ କୋବିନ୍ଦ ବିଶ୍ରାମ ନେଇନାହାନ୍ତି। ସେ ଏବେ ବି ଏକ ରାଷ୍ଟ୍ର, ଏକ ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କାମ କରୁଛନ୍ତି। ସେ ଦେଶକୁ ଜାଗ୍ରତ କରୁଛନ୍ତି। ଏହା ଏପରି ଏକ ବିଷୟ ଯାହାର ସଂକଳ୍ପ ଦେଶର ଗଣତନ୍ତ୍ରରେ ଏକ ନୂତନ ଅଧ୍ୟାୟ ଖୋଲିପାରେ। ମୁଁ ବିଶ୍ୱାସ କରେ, ଦେଶର ଲୋକମାନେ ଏକ ସମର୍ପଣ ଓ ସେବା ମନୋଭାବରୁ ବହୁତ କିଛି ଶିଖିପାରିବେ। ମୋଦି ଆହୁରି ମଧ୍ୟ କହିଛନ୍ତି, ରାମନାଥ କୋବିନ୍ଦ ବିଭିନ୍ନ ସ୍ଥିତିରେ ସମାଜକୁ ନିରନ୍ତର ପ୍ରେରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି ଯେ ଯଦି ସେମାନେ ସର୍ଟକଟ୍ ନେଇ କୌଣସି ସ୍ଥାନରୁ ବାହାରିବାକୁ ଚାହାନ୍ତି, ତେବେ ସେମାନେ ପସନ୍ଦ କରୁଥିବା ଯେକୌଣସି ଆତ୍ମଜୀବନୀ ପଢ଼ନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।